ଜଣେ ବିବାହିତା ମହିଳା ଇନ୍ସପେକ୍ଟରଙ୍କ କ୍ୱାର୍ଟର୍ସରେ ଧସେଇ ପଶି ତାଙ୍କୁ ବିବାହ କରିବାକୁ ଜିଦ୍ କରି ହଙ୍ଗାମା ମାମଲା ଆଇପିଏସ୍ ଅଧିକାରୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏଭଳି ଅଶୋଭନୀୟ ଆଚରଣ ପାଇଁ ଆଇପିଏସ୍ ଅଧିକାରୀ ତଥା ଅଗ୍ନିଶମ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତଙ୍କୁ କର୍ତ୍ତବ୍ୟରୁ ନିଲମ୍ବନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଡିଜିପିଙ୍କ ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ହୋଇ ମଧ୍ୟ ସେ ପଦମର୍ଯ୍ୟାଦାର ଅପବ୍ୟବହାର କରିବା ସହ ଗୃହ ବିଭାଗକୁ ସର୍ବସାଧାରଣରେ ନିନ୍ଦିତ କରିଥିବାରୁ ତାଙ୍କ ବିରୋଧରେ ଆଗକୁ ଅଧିକା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ମଧ୍ୟ ରହିଛି। ସୂଚନାଯୋଗ୍ୟ, ଗତ ଶନିବାର ରାତିରେ ଏହି ଅଘଟଣ ଘଟିଥିଲା। ଶ୍ରୀଯୁକ୍ତ ପଣ୍ଡିତ ମହିଳା ଇନ୍ସପେକ୍ଟରଙ୍କ ଘରକୁ ଯାଇ ତାଙ୍କୁ ବିବାହ କରିବାକୁ ଜିଦ୍ କରିଥିଲେ। ମହିଳା ଇନ୍ସପେକ୍ଟର ରାଜି ନ ହେବାରୁ ପାଟିତୁଣ୍ଡ କରିଥିଲେ। ମହିଳାଙ୍କ ସ୍ୱାମୀ ପ୍ରତିବାଦ କରିବାରୁ ରାଗରେ ଶ୍ରୀଯୁକ୍ତ ପଣ୍ଡିତ କ୍ୱାର୍ଟର୍ସରେ ଭଙ୍ଗାରୁଜା କରିବା ସହ ମହିଳାଙ୍କ ସ୍ୱାମୀଙ୍କୁ ଧକ୍କା ଓ ମୁଥା ମାରିଥିଲେ। ଜଣେ ଡିଆଇଜି ପାହ୍ୟାର ଅଧିକାରୀଙ୍କ ବିରୋଧରେ କ୍ୟାପିଟାଲ ଥାନାକୁ ଯାଇ ଅଭିଯୋଗ କରିବାକୁ ମହିଳା ଇନ୍ସପେକ୍ଟରଙ୍କର ଜୁ ନଥିଲା। ଏପରିକି ଘଟଣା ଜାଣିବା ପରେ ବି ଖୋଦ୍ ପୀଡ଼ିତା ଅଭିଯୋଗ କରିନଥିବା ବାହାନାରେ କ୍ୟାପିଟାଲ ଥାନା ପୋଲିସ ହାତ ବାନ୍ଧି ଚୁପ୍ ବସିଲା। କିନ୍ତୁ ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସାମାଜିକ କର୍ମୀ ଜୟନ୍ତ ଦାସ ଏହି ମାମଲାକୁ ଜାତୀୟ ମାନବାଧିକାର କମିଶନଙ୍କ ନଜରକୁ ଆଣିଥିଲେ। ଏମିତିରେ ମାମଲା ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ।
27/7/2024ରେ ପ୍ରାୟ ରାତି 10ଟା ଟୁ 11ଟା ଭିତରେ ହେବ, ଜଣେ ସିନିୟର ଆଇପିଏସ୍ ଅଫିସର, ତାଙ୍କ ନାଁ ହେଲା ଡିଆଇଜି ପଣ୍ଡିତ ରାଜେଶ ଉତ୍ତମ ରାଓ, ଯିଏକି ଫାୟାର ସର୍ଭିସ ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ସେ ମଦ ପିଇ ଜଣେ ଇନ୍ସପେକ୍ଟର, ଲେଡି ଇନ୍ସପେକ୍ଟର, ଯିଏକି EOW ସିବିସିଆଇଡିରେ ଭୁବନେଶ୍ୱରରେ ସେ କାର୍ଯ୍ୟରତ, ତାଙ୍କ କ୍ୱାର୍ଟର ମଧ୍ୟରେ ଜୋର ଜବରଦସ୍ତି ପଶି ସେ ଇନ୍ସପେକ୍ଟରଙ୍କୁ ଟଣା ଓଟରା କରିଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁକା ବାଧ୍ୟ କରୁଥିଲେ। ଏହି ସମୟରେ ଯେତେବେଳେ ତାଙ୍କ ସ୍ୱାମୀ ସେ ଘରେ ପହଞ୍ଚିଗଲେ, ସେ ଇନସିଡେଣ୍ଟ ହେଉଥିବା ବେଳେ ତାଙ୍କ ସାଙ୍ଗେ ବଚସା ହେଲା ପରେ ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ବେଳେ ତାଙ୍କ ମୁହଁ କାନ ସବୁ ଫାଟି ଯାଇଥିଲା ଆଉ ସେ ରକ୍ତାକ୍ତ ହେଇଥିଲେ। ଏ ଖବର ପାଇକିରି କ୍ୟାପିଟାଲ ଥାନାର ଯେ ଆଇଆଇସି, ସେଟାର ଯେ ଏସିପି, ସେ ତୁରନ୍ତ ସେଠି ପହଞ୍ଚିଥିଲେ। ପହଞ୍ଚିକି ଇମିଡ଼ିଏଟଲି ସେ କ'ଣ କଲେ ନା, ସେଇ ଡିଆଇଜି ଯେ ପଣ୍ଡିତ ରାଜେଶ ଉତ୍ତମ ରାଓ, ତାଙ୍କୁ ଆଣି ଭ୍ୟାନରେ ବସି ଅନ୍ୟତ୍ର ନେଇଯାଇଥିଲେ। ତା ସାଙ୍ଗରେ ଯେଉଁ ଇନ୍ସପେକ୍ଟର ଯିଏ ହଜବେଣ୍ଡ, ସେ ଇଞ୍ଜୋର୍ଡ଼ ହେଲା ପରେ ତାଙ୍କୁ ଇମିଡ଼ିଏଟଲି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ନେଇ ନିଆଯାଇଥିଲା। ତେଣୁ ଏଇଟା ସପ୍ରେସ୍, ଦବେଇ ଦେବା ପାଇଁକା ଏଇ ଯେଉଁ ଏସିପି ହୁଅନ୍ତୁ, ଆଇଆଇସି କ୍ୟାପିଟାଲ ଥାନା ହୁଅନ୍ତୁ, ଏମାନେ ସବୁ ବହୁତ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ତାଙ୍କ ହଜବେଣ୍ଡ ଯିଏ, ସେ ବର୍ତ୍ତମାନ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କୁ ମଧ୍ୟ ଏଫଆଇଆର୍ କରିବାକୁ ଦିଆଯାଉ ନାହିଁ। ଏ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ଗୋଟେ ନ୍ୟୁଜ୍ ପାଇଲି, ମୁଁ ଏ ବିଷୟରେ ନ୍ୟାସନାଲ୍ ହ୍ୟୁମାନ୍ କମିଶନ ଗୋଟେ କେସ୍ ଫାଇଲ୍ କରିଛି। ତା ଦେହରେ ମୁଁ କୌଣସି ପ୍ରକାର କମ୍ପେନସେସନ୍ ବା ପ୍ରେୟାର କରିନାହିଁ, ବରଂ ଏହା କରିଛି, ଏଇ ପ୍ରେୟାର କରିଛି ଯେ ଏନ୍ଏଚ୍ଆର୍ସି ନିଜର ଗୋଟେ ଟିମ୍ ଓଡ଼ିଶାକୁ ପଠାଉ। ତାର ସେ ଏନ୍ଏଚ୍ଆର୍ସି ଟିମ୍ ହିଁ ସେ ଏଇଟା ଇନଭେଷ୍ଟିଗେସନ୍, କାରଣ ଏଇଟା ହାଇ ପ୍ରୋଫାଇଲ୍ କେସ୍। ଯେହେତୁ ଗୋଟେ ଡିଆଇଜି ୟା ଦେହରେ ଆକ୍ୟୁଜ୍ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତେଣୁ ଓଡ଼ିଶାରେ ହାଇଦର କ୍ରାଇମ୍ ବ୍ରାଞ୍ଚ କି ଅନ୍ୟ ପୋଲିସ କେବେ ବି ସେ ଇନ୍ସପେକ୍ଟରଙ୍କୁ ନ୍ୟାୟ ଦେଇପାରିବେ ନାହିଁ। ତା ଦେହରେ ମୁଁ ପ୍ରେୟାରରେ ଆଉ ମଧ୍ୟ ପ୍ରେ କରିଛି ଯେ ସିସିଟିଭି ଫୁଟେଜ୍ ଅଫ୍ ଯେଉଁ ଲେଡି ଇନ୍ସପେକ୍ଟର, ତାଙ୍କ ଘର ନିଶ୍ଚୟ ଥିବ, ସେଇ ପାଖାପାଖି ଯେତେ ଥିବ, ସେ ସିସିଟିଭି ଫୁଟେଜ୍ ତାକୁ ସିଜ୍ କରାଯାଉ। ତାପରେ ଯେଉଁ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲକୁ ତାଙ୍କ ସ୍ୱାମୀକି ପୋଲିସ ଜିପ୍ରେ ନିଆଯାଇଥିଲା ଫର୍ ଟ୍ରିଟମେଣ୍ଟ ପାଇଁକା, ତାକୁ ମଧ୍ୟ ସିଜ୍ କରାଯାଉ। ତାଙ୍କର ଯେଉଁ ଯେତେ ପ୍ରକାର ମେଡ଼ିକାଲ ଡକ୍ୟୁମେଣ୍ଟ, ତାକୁ ମଧ୍ୟ ସିଜ୍ କରାଯାଉ। ତାପରେ CDR, mobile number, IIC capital ଥାନା, ଏସିପି, ଡିସିପି ଓ ଅନ୍ୟାନ୍ୟ ଯେତେ ଆଇପିଏସ୍ ଆ ଭିତରେ ଇନଭଲ୍ଭ ଅଛନ୍ତି, ପ୍ରେସରାଇଜ୍ କରିବାକୁ ତାଙ୍କ ହଜବେଣ୍ଡକୁ କୌଣସି ପ୍ରକାର ଏଫଆଇଆର୍ ନ ଦେବା ପାଇଁକା ଆଉ ଇଏ ଇନସିଡେଣ୍ଟଟାକୁ ସପ୍ରେସ୍ କରିଦେବା ପାଇଁକା ସମସ୍ତଙ୍କର ସିଡିଆର୍ ମଧ୍ୟ ଚେକ୍ କରାଯାଉ, ସିଜ୍ କରାଯାଉ। ଯଦି ଗୋଟେ ଭୁବନେଶ୍ୱର ଜଣେ କାର୍ଯ୍ୟରତ ଲେଡି ଇନ୍ସପେକ୍ଟର ନିଜ କ୍ୱାର୍ଟରରେ, ଏଇଟା ହେଲା କେଶରୀ ନଗର, ଯେଉଁଟାକି କ୍ୟାପିଟାଲ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁଛି ତାଙ୍କ କ୍ୱାର୍ଟରଟି, ଯଦି ସେଠି ସେ ସେଫ୍ ନୁହନ୍ତି, ତାହେଲେ ଅନ୍ୟ ମହିଳାମାନେ କିଭଳି ସେଫ୍ ଓଡ଼ିଶାରେ? ଏ ବିଷୟରେ କୌଣସି ମୁଖ୍ୟମନ୍ତ୍ରୀ କିମ୍ବା ଲ ମିନିଷ୍ଟର ହୁଅନ୍ତୁ କିମ୍ବା ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କେହି ମଧ୍ୟ ଏ ବିଷୟରେ କୌଣସି ବିବୃତ୍ତି ଦେଇନାହାନ୍ତି। ବରଂ ସମସ୍ତେ ଲାଗି ପଡ଼ୁଛନ୍ତି ଏଟାକୁ, ଏ କେସ୍ଟାକୁ ସପ୍ରେସ୍ କରିଦେବା ପାଇଁ। ଏଇଟା ବଡ଼ ଦୁଃଖର ବିଷୟ। କଥା ହେଉଛି, ଯଦି ଏଇଟାକୁ ସପ୍ରେସ୍ କରିଦିଆଯାଏ, ୟା ପୂର୍ବରୁ ମଧ୍ୟ ଯେମିତି ଗଭର୍ଣ୍ଣରଙ୍କ ପୁଅ ଗୋଟେ କାର୍ଯ୍ୟରତ କର୍ମଚାରୀ କି ଓଡ଼ିଶା ସରକାର ମାଡ଼ ମାରିଥିଲେ, ସେ ବିଷୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଏଇଭଳି ଏଇଟା ମଧ୍ୟ ଦବେଇ ଦିଆଯାଉଛି। ତ ଏଇଭଳି ହେଲେ ଓଡ଼ିଶାରେ ଯାହାଠୁ ପୋଲିସ ଡିପାର୍ଟମେଣ୍ଟ, ରାଜ୍ୟପାଳ ପୁଅ ଏଇଭଳି କାଣ୍ଡ ଯଦି କରିବେ, ତାହେଲେ ଜନତା କିଭଳି ସୁରକ୍ଷିତ?
ଷଣ୍ଢକୁ ଧକ୍କା ଦେଇ ଅଟକି ରହିଲା ଟ୍ରେନ୍, ଫଳରେ ଯାତାୟାତରେ ବାଧାପ୍ରାପ୍ତ।
ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ ଦୀନଦୟାଲ ଏକ୍ସପ୍ରେସ ଟ୍ରେନ୍ ଏକ ଷଣ୍ଢକୁ ଧକ୍କା ଦେଇଥିବା ଜଣାପଡ଼ିଛି। ଟ୍ରେନ୍ ଧକ୍କାରେ ମୃତ ଷଣ୍ଢଟି ଚକା ତଳେ ଲାଗି ରହିଯିବା ଫଳରେ ଟ୍ରେନ୍ରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଫଳରେ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଟ୍ରେନ୍ଟି କାଳୁପଡ଼ା ଜରିପଡ଼ାର ମୁଖ୍ୟ ରାସ୍ତାରେ ଥିବା ରେଳ ଫାଟକ ଉପରେ ରହିଯାଇଥିବାରୁ ପ୍ରାୟ 2 ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ରେଳବାଇ ବିଭାଗର ଟେକ୍ନିକାଲ ଟିମ୍ ପହଞ୍ଚି ମରାମତି କରିବା ପରେ ଟ୍ରେନ୍ଟି ଯାତ୍ରା କରିଥିବା ଜଣାପଡ଼ିଛି।
ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍, ମୁଣ୍ଡଳିରେ କମୁଛି ଜଳସ୍ତର।
ବନ୍ଦ ହେଲା ହୀରାକୁଦର ଦୁଇଟି ଗେଟ୍। ବର୍ତ୍ତମାନ 8ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ 12 ଓ ଦକ୍ଷିଣ ପାର୍ଶ୍ୱରେ 6ଟି ଗେଟ୍ ଖୋଲା ରହିଛି। ଏବେ ହୀରାକୁଦ ଜଳସ୍ତର 611.85 ଫୁଟ ରହିଛି। 1,57,272 କ୍ୟୁସେକ୍ ଜଳ ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଥିବା ବେଳେ 3,09,740 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିବା ସୂଚନା ମିଳିଛି। ଗତ ରବିବାର ଦିନ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିଲା। ସେପଟେ କଟକ ମୁଣ୍ଡଳିରେ ମହାନଦୀର ଜଳସ୍ତର କମୁଛି। ସକାଳ 6ଟା ସୁଦ୍ଧା 4,80,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ କନ୍ଦଳ ନଦୀରୁ ଉଦ୍ଧାର ହୋଇଥିବା ଅଜଣା ମୃତଦେହକୁ ଚିହ୍ନଟ କରାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି।
କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅଧୀନ ଇରାଡ ଗ୍ରାମ ନିକଟ କନ୍ଦଳ ନଦୀରୁ ଗତ 20 ତାରିଖ ଦିନ ଗୋବିନ୍ଦପୁର ପୋଲିସ ଏକ ଅଜଣା ଯୁବକଙ୍କ କ୍ଷତାକ୍ତ ଶବ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ଶବଟି ଚିହ୍ନଟ ନ ହେବାରୁ ଗତ 24 ତାରିଖ ଦିନ ପୋଲିସ ଥାନା ନିକଟବର୍ତ୍ତୀ କନ୍ଦଳ ନଦୀର ସିମଳଦା ପଠାରେ କଣ୍ଟାପଡ଼ା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋତା ଯାଇଥିଲା। କିନ୍ତୁ ଆଜି ଭୁବନେଶ୍ୱର ଭରତପୁର ପୋଲିସ ଏହି ମୃତକଙ୍କ ପରିବାର ସହ ପହଞ୍ଚି ସ୍ଥାନୀୟ ପୋଲିସ ସହ ଯାଇ ଶବକୁ ଖୋଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି।
ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା, 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ସକ୍ରିୟ ମୌସୁମୀ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆହୁରି 3 ଦିନ ବର୍ଷାରେ ଭିଜିବ ସାରା ଓଡ଼ିଶା। ଝାଡ଼ଖଣ୍ଡ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ରହିଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଆଜି ଓ ଆସନ୍ତାକାଲି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ବାକି 16 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।